ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଦେବୀ ନାରାୟଣୀ ନମସ୍ତୁତେ। ସତ୍ୟ ଆଜି ପବିତ୍ର ଦିବସ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଏ ଯେଉଁ ଆମର ଯେଉଁ ନ୍ୟୁଜ୍ ଚ୍ୟାନେଲ ଆମ ଖବର। ତେଣୁକରି ସେଇ ଖବର ମାଧ୍ୟମରେ ଆଜି ମା ଲକ୍ଷ୍ମୀର କଥା ସୁନ୍ଦର ଭାବରେ ପରିପ୍ରକାଶ ପାଇବ। ଏଇଟା ଆମର ସୁନ୍ଦର ଗର୍ବ ଓ ଗୌରବ। ଆଉ ମୁଁ ହେଉଛି ପ୍ରମୋଦ କୁମାର ଭୋଇ, ଆଉ ଜଣେ ସମାଜ ସଚେତକ।
କହିବା ଆଜିର ଯୋଉ ପ୍ରୋଗ୍ରାମ ହୋଇଥିଲା ସେ ବିଷୟରେ।
ପ୍ରୋଗ୍ରାମ, ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ଏ ଅନୁଷ୍ଠାନକୁ ବର୍ତ୍ତମାନ ସୁନ୍ଦର ଯୁବକରେ ପରିଣତ ହେଇଛି। 22 ବର୍ଷରୁ 24 ବର୍ଷ ଜବରଦସ୍ତ ଯୁବକ। ଏଠି ଯଦି ଅନ୍ୟ କୋଉଠି ଥାନ୍ତା ନା, ଏଠି କେତେ କଣ ହେଇଯାନ୍ତାଣି। ତେଣୁକରି ଦୁଃଖଦାୟକ ଘଟଣା, ଆଜି ଏଇ ପୁରପଲ୍ଲୀରେ 17ଟା ଦୋକାନରୁ ବର୍ତ୍ତମାନ 150ରୁ ଉର୍ଦ୍ଧ୍ୱ ଦୋକାନ ହେଲାଣି। ସେ ଦୋକାନୀ ଭାଇମାନେ ଏକମାତ୍ର ସୁନ୍ଦର ଭାବରେ ନିଜ ନିଜ ପାଣ୍ଠି ଦାନ କରି ଆଜି ଅନୁଷ୍ଠାନ ଆଗକୁ ଯାଇଛି। ତା ସହିତ ଇଏ ପୁରପଲ୍ଲୀରେ ଯେ କି ଆମର ବୋଧଖଣ୍ଡି ହଉ, ଶିଶଲ ହଉ, ଜାଗିରି ହଉ, ମେଳକ ହଉ, ତେଲଚୌକା ହଉ କି କଇଜଙ୍ଗା ହଉ କି ପାଖାପାଖି ଆମର ଅଞ୍ଜିରା ହଉ, ଏ ପାଖାପାଖି ଯେତେ ଲିଡର ମାନେ ବୁଦ୍ଧି ପଡ଼ା, ନଈକୂଳ ସାହି, ସମସ୍ତେ ହାତ ବଢ଼ାନ୍ତି ଆଉ ଅନୁଷ୍ଠାନ ଆଗକୁ ନିଅନ୍ତି। ତେଣୁ ଆଜି ଆଉ କଥା ହଉଛି କ'ଣ, ଏଇ ଯେ ଆଜି ସଂକୀର୍ତ୍ତନ, ସମସ୍ତେ କହନ୍ତି ନୂତନରୁ ପୁରାତନ, ଆଜି ପୁରାତନ ନୂତନ, ପୁରାତନ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏ ଅନୁଷ୍ଠାନ। ପୁରୁଣା କଥା ଥିଲା ଏଠି, ଅର୍ଥାତ୍ କଣ୍ଟା ଝଣ୍ଟା ଜାଗା ଥିଲା। କଣ୍ଟା ଝଣ୍ଟାକୁ ବିତାଡ଼ିତ କରି ବର୍ତ୍ତମାନ ସୁନ୍ଦର ପବିତ୍ର ପୀଠ ଭାବରେ ପରିଣତ ହେଲାଣି। ଏଠି ହେଲା ବଡ଼ କଥା କ'ଣ ନା, ପଲିଟିକାଲ କି ଦ ମାଷ୍ଟର କି, ରାଜନୈତିକ ଚାବିକାଠି ଏଡ଼େ ସୁନ୍ଦର ଭାବରେ ସୁନ୍ଦର ସୁନ୍ଦର ବଡ଼ ବଡ଼ ଚାବିଟା ଖୋଲି ଦେଇ ପାରନ୍ତି ଗୋଟେ ସେକେଣ୍ଡରେ। କିନ୍ତୁ ସେଇ ରାଜନୈତିକ ଆଖି ଯଦି ପଡ଼ନ୍ତା ନା, ମାଙ୍କର ପୀଠ କେତେ ଉପରକୁ ଉପରକୁ ଉଠି ଯାଆନ୍ତା। ତେଣୁ ଏତିକି କଥା କହିବି, ଆଜି ଯୋଉ ଅନୁଷ୍ଠାନ ଆଗକୁ ନେବା ପାଇଁ ହେଲେ ଆସନ୍ତାକାଲି ତ ଆମର ବିଧାୟକ ଭାଇ ଆସିବେ, ନିଶ୍ଚିନ୍ତ ଭାବରେ ଏ କଥା ତାଙ୍କ କର୍ଣ୍ଣଗୋଚର ହବ। ତେଣୁ ପୂର୍ବରୁ ଯେତିକି ବିଧାୟକ ଭାଇମାନେ କହିଯାଇଛନ୍ତି, ତାଙ୍କର କଥା ବୋଧ ହୁଏ ପାଣିରେ ଗାର ହେଇଯାଇଛି। ଇଏ ଯୋଉ ନୂତନ ସରକାର ଆସିଛନ୍ତି, ନିଶ୍ଚିନ୍ତ କିଛି ନା କିଛି କରିବେ, ଆଶା ଭରସା ଅଛି। ତେଣୁକରି ଏ ପରମ୍ପରା ଆଉ ଆମର ପୂଜ୍ୟ ପୂଜାର ବଞ୍ଚେଇ ରଖିବା ହେଲେ ଅନୁଷ୍ଠାନ ନିହାତି ଦରକାର। ଆଜି ଖାଲି ସଂକୀର୍ତ୍ତନ ନୁହେଁ, ଏପରି ବରିଷ୍ଠ ଏ ଅଞ୍ଚଳ ଯେତେ ବରିଷ୍ଠ ନାଗରିକ ମାନେ ଅଛନ୍ତି, ସେମାନେ ମଧ୍ୟ ଆହ୍ୱାନ କରାଯାଇଛି, ନିମନ୍ତ୍ରଣ କରାଯାଏ ପୂଜ୍ୟ ପୂଜା ପାଇଁ ଇଏ ଅନୁଷ୍ଠାନ। ତେଣୁ ଏତିକି କହିବି, ଏ ଅନୁଷ୍ଠାନ ବଞ୍ଚି ରହିବ, ଓଡ଼ିଶା ବଞ୍ଚି ରହିବ, କାରୁକାର୍ଯ୍ୟ ବଞ୍ଚି ରହିବ, ଆଉ ପୂଜ୍ୟ ପୂଜା ନିଶ୍ଚିନ୍ତ ଆଗକୁ ଯିବ।
ସନ୍ତୋଷ କୁମାର ସେନାପତି, ଆମର କଳ୍ପବଟ ସାଂସ୍କୃତିକ ପରିଷଦ ଆଉ କଳ୍ପବଟ ବ୍ୟବସାୟୀ ସଂଘର ଜଣେ ସଦସ୍ୟ।
ଆଜିର ଯୋଉ କାର୍ଯ୍ୟକ୍ରମ ହେଇଛି, କଣ ସବୁ କରାଯାଉଛି?
ଆଜିର କାର୍ଯ୍ୟକ୍ରମର ପରିକଳ୍ପନା ଆମର ବ୍ୟବସାୟୀ ସଂଘ ଆଉ ସାଂସ୍କୃତିକ ପରିଷଦ, ଆମେ 2001 ମସିହାରେ ଯେତେବେଳେ ଗୋଟେ ଛୋଟ ବଜାର ଶିଶିଲ ଛକରେ ଥିଲା, ସେଇ ସମୟରେ ଆମେ ଗୋଟେ ସେଦିନ ନିଷ୍ପତ୍ତି ନେଇଥିଲୁ। ବହୁତ କମ୍ ଦୋକାନୀ ଥିଲେ, 17 ଜଣ ଦୋକାନୀ ଥିଲେ, ଯେ ସାଂସ୍କୃତିକ ଧରୋହର ପାଇଁ ଯେତେବେଳେ ସବୁଆଡ଼େ ମା ଲକ୍ଷ୍ମୀ ଆମର ଯିଏ ହେଉଛନ୍ତି ବରପ୍ରଦାୟିନୀ, ଆମର ଧନପ୍ରଦାୟିନୀ, ସବୁକିଛିରେ ସେ ଆମେ ତାଙ୍କୁ ସେଇଥିରେ ସ୍ମରଣ କରୁ। ସେତେବେଳେ ଗୋଟେ ନିଷ୍ପତ୍ତି ହେଇଥିଲା ଯେ ଆମେ ଗୋଟେ ଏ ଜାଗାରେ ମହାଲକ୍ଷ୍ମୀ ପୂଜା କରିବୁ ଏବଂ ତା ସହିତ ଆମେ ମଧ୍ୟ ଏଠି ଭଜନ ସମାରୋହ ଗୋଟେ କରୁ। ଏବଂ ଆଜି ମଧ୍ୟ ଆମର ଏଠି ଯୋଉ ସଂକୀର୍ତ୍ତନ ମହାସମାରୋହ ହେଉଛି, ତାକୁ ମଧ୍ୟ ଗୋଟେ ପରିକଳ୍ପନା ଏଠି ବରିଷ୍ଠ ନାଗରିକ ମଞ୍ଚ ତାକୁ ସହାୟତା କରୁଛନ୍ତି। ଆମ ପଞ୍ଚାୟତର ଯୋଉ ବରିଷ୍ଠ ନାଗରିକ ମଞ୍ଚ ଅଛନ୍ତି, ସେମାନେ ସହାୟତା କରୁଛନ୍ତି। ଏ ସାଂସ୍କୃତିକ ଧରୋହର ଏବେ 24 ବର୍ଷରେ ପଦାର୍ପଣ କରିଛି। ଆମେ ୟାକୁ 25 ବର୍ଷ ଆର ବର୍ଷ ମନେଇବୁ। ଆଉ ତାକୁ ମହାସମାରୋହରେ ଆମ ଅଞ୍ଚଳବାସୀ ଏଠି 12-13 ଖଣ୍ଡ ଗାଁ ଗ୍ରାମବାସୀ ସମସ୍ତେ ସହାନୁଭୂତିର ସହିତ ସହଯୋଗ କରୁଛନ୍ତି। ସେଇ ସହଯୋଗରେ ଆଜି ଠାକୁରାଣୀଙ୍କ ପୂଜା 24 ବର୍ଷରେ ଆମେ ପଦାର୍ପଣ କରିଛୁ।
ଆଗାମୀ ଦିନରେ ଲକ୍ଷ୍ୟ କଣ ରଖିଛନ୍ତି?
ଲକ୍ଷ୍ୟ ଦେଖନ୍ତୁ, ଶିଶିଲ ଛକ ଆମର ଯଦି ବାଲିପାଟଣା ଆଉ ବାଳକାଟି ଦେଖିବେ, ପୁରା ମଝିରେ, ମାନେ ଆପଣ ଦେଖିବେ ଅଞ୍ଚଳର ଯଦି ପୁରା କୋର ଅଫ the ଅଞ୍ଚଳ କହିବେ, ସେଟା ହଉଛି ଶିଶିଲ ଛକ। ସବୁଠିକି କନେକ୍ଟିଭିଟି ଅଛି। ଏ ଜାଗାର ବହୁତ ଆବଶ୍ୟକତା ଅଛି। ଏବେ ବଜାର ବହୁତ ବଢିଗଲାଣି। ଏ ଜାଗାରେ ଆମେ ଗୋଟେ ଡାକ୍ତରଖାନାଟେ ବି ଆବଶ୍ୟକତା କରୁଛୁ, କାରଣ କମ୍ୟୁନିକେସନ ପୁରୋହିତପୁରଠୁ ଧରି, ସୁଆଁଲଠୁ ଧରିକିରି, ଏପଟେ ବାଲିପାଟଣାଠୁ ଧରିକିରି, ଏପଟେ ଆମର ବୁଦ୍ଧିପଡ଼ା ଧରିକିରି, ଏପଟେ ଅଞ୍ଚଳର ଏଇଟା ମଧ୍ୟଭାଗ, କମ୍ୟୁନିକେସନ ଏ ଜାଗା ସବୁ ହୁଏ। ଆମେ ଦେଇଛୁ ଏଇ ସାଂସ୍କୃତିକ ପରିଷଦ ମାଧ୍ୟମରେ ଏବଂ ଯୋଉ ବରିଷ୍ଠ ନାଗରିକମାନେ ଅଛନ୍ତି, ଏହା ମାଧ୍ୟମରେ ଆମେ ଗୋଟେ ଦାବି ରଖିବୁ। ମା ଲକ୍ଷ୍ମୀ କାଲି ମଧ୍ୟ ବିଧାୟକ ଆସୁଛନ୍ତି, ଆହୁରି ନେତୃମଣ୍ଡଳୀ ଆମର ଆସୁଛନ୍ତି, ସରକାରଙ୍କର ପ୍ରତିନିଧି ମଧ୍ୟ ଆସୁଛନ୍ତି। ଆମେ ଦାବି କରିବୁ ଏଇ ଜାଗାରେ ଆମର ବଜାର ଘାଟ ବଢୁ, ଆମ ପିଲାମାନଙ୍କର ବ୍ୟବସାୟିକ ସଂସ୍ଥା ବଢୁ, ମା ଲକ୍ଷ୍ମୀ ଆଶୀର୍ବାଦ କରନ୍ତୁ, ସୁଜଳା ସୁଫଳା ଆମର ଅଞ୍ଚଳ ହଉ। ଆମେ ଏଇ ଆଶା କରିକିରି ମାଙ୍କର ପୂଜା କରୁଛୁ। ମାଙ୍କ ମାଧ୍ୟମରେ ସରକାର ଆଉ ତାଙ୍କୁ ଅନୁରୋଧ କରୁଛୁ।
ଆପଣଙ୍କ ପରିଚୟ ଦେବା ସହିତ ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ମୋ ନାଁ ହେଉଛି ବିଶ୍ୱରଞ୍ଜନ ପ୍ରହରାଜ।
ଆଉ ମୁଁ ଟିକେ କାମଦାମ କରିବା ଭିତରେ ଦେଇକି ଆମର ପୂଜା କାମ ଟିକେ ମୋ ତଣ୍ଟି ପଡ଼ିଯାଇଛି, ତେଣୁ ସେଥିପାଇଁ ଦୁଃଖିତ। ଆଉ ମୋ କଥା ହେଉଛି, ଆମର ଏଇ ଯେଉଁ ଲକ୍ଷ୍ମୀ ପୂଜା ଆପଣ ଦେଖୁଛନ୍ତି, ଇଏ ପ୍ରାୟ 24 ବର୍ଷ ହେଲାଣି। ଆମେ ବହୁତ କମ୍ ଦୋକାନୀ, ମାନେ ଅତି 25 ଜଣ ଖଣ୍ଡେ ଦୋକାନୀ ଆମେ ଥିଲୁ ସେତେବେଳେ ଆରମ୍ଭ କରିଥିଲୁ। ଇଏ ପଡ଼ିଆ ବହୁତ କଣ୍ଟା ବଣ ହେଇଥିଲା। ଏଇ ଶିଶୁ ପଞ୍ଚାୟତ ହାଇସ୍କୁଲର ଏଇଟା ପଡ଼ିଆ। ଏ ପଡ଼ିଆଟାକୁ ଆମେ ସଫାସଫି କରିକି 26 ଦୋକାନୀ ବହୁତ ଛୋଟକାଟିଆ କରି ପୂଜାଟି ଆରମ୍ଭ କରିଥିଲୁ। ସିଏ ଏକଦମ କାୟା ବିସ୍ତାର କଲା। ଏ ଅଞ୍ଚଳର ସମସ୍ତ ଜନସାଧାରଣ ଏଭଳି ଭାବରେ ଆକୁଣ୍ଠ ଚିତ୍ତରେ ଆମକୁ ସାହାଯ୍ୟ ଯୋଗାଇଲେ ଏବଂ ବ୍ୟବସାୟୀ ବନ୍ଧୁମାନେ ଏଭଳି ଭାବରେ କର୍ମକ୍ଷେତ୍ରରେ ଯୋଗ ଦେଲେ ଯେ ପୂଜା ଆଜି ଗୋଟେ ବହୁତ ବଡ଼ ମହାପୂଜା ହେଇକି ବାହାରିଛି। ଆପଣ ଆଜି ତ ଦେଖୁଛନ୍ତି, ଆମର ହେଇଛି ଏତେ ବର୍ଷ 5 ଦିନିଆ ପ୍ରୋଗ୍ରାମ କରାହେଇଛି। ଆଗରୁ ଆମର 3 ଦିନିଆ ହେଉଥିଲା କାର୍ଯ୍ୟକ୍ରମ। ଏଇ ଯେଉଁ 5 ଦିନିଆ କାର୍ଯ୍ୟକ୍ରମ ହେଇଛି, ଏହାର ବୈଶିଷ୍ଟ୍ୟ ହେଉଛି, ଆମେ ପ୍ରଥମ ଦିନ ଅତି ଧର୍ମୀୟ ପରିବେଶରେ ଆମର ଯେଉଁ ପୁରୁଣା କଳା ସଂସ୍କୃତି, ଯେଉଁଟା ହେଉଛି ଆମର ସଂକୀର୍ତ୍ତନ ସମାରୋହ, ସଂକୀର୍ତ୍ତନ ମହାସମ୍ମିଳନ କରିଛୁ। ଏବଂ ଏ ମହାସଂକୀର୍ତ୍ତନ ସମ୍ମିଳନ ଭିତରେ ଆମେ କ'ଣ କରୁଛୁ ନା, ଆମ ଅଞ୍ଚଳର ଯେଉଁ ଗଠନ ହେଇଛି, ଆମର ଉପସ୍ଥିତ ଆମର ପ୍ରମୋଦ କୁମାର ଭୋଇ, ଯିଏକି ମାନେ ନେତୃତ୍ୱ ନେଇକି ଏ ଅଞ୍ଚଳର ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ଏକଜୁଟ କରି ଗୋଟିଏ ମହାସଂଗଠନ କରିଛନ୍ତି, ବରିଷ୍ଠ ନାଗରିକ ସଂଗଠନ। ଆମେ ତାଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ କରିଛୁ, ତାଙ୍କୁ ଏଥିରେ ସାମିଲ କରେଇଛୁ। ସେ ବରିଷ୍ଠ ନାଗରିକମାନେ ସମସ୍ତେ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କର ଆଶୀର୍ବାଦ କାମନା କରିକି ଆମେ ଆଗାମୀ ଦିନକୁ ଏ ପୂଜାକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରିବାକୁ ଚାହୁଁଛୁ।